Hello everyone, welcome to Sandhya's Classes. ତ ଆଜିର ଆମର କ୍ଲାସ୍ ରହିବ ଆଗକୁ ଆସିବାକୁ ଥିବା ଆମର ଜୁନିୟର ଟିଚର ସେମାନଙ୍କ ପାଇଁ। ଆଜିର ଆମର କ୍ଲାସ୍ ପେପର 1, ପେପର 2 ପିଲାଙ୍କ ପାଇଁ ଆମର ଏଇ ଯେଉଁ କ୍ଲାସ୍ ଆଜି ରହୁଛି, ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍। ତ ଆଜି ଆମେ ଏଥିରେ ହିଷ୍ଟ୍ରି ଆଉ କିଛି ଜେନେରାଲ ନଲେଜ ଆମର ଯେଉଁ ରହୁଛି କୋଶ୍ଚିନ୍ ଆମେ ଯେଉଁଟା ଦେଖିବା, ପେପର 1, ପେପର 2 ପିଲାମାନଙ୍କ ପାଇଁ, ବହୁତ ବହୁତ ମାନଙ୍କ ପାଇଁ ଆମର ଏଇଟା ହେଲ୍ପଫୁଲ୍ ହେବ। ତ ଆଜିର ଆମର ଯେଉଁ କୋଶ୍ଚିନ୍ ରହୁଛି, first question, which of the following best explains the concept of ecological pyramid? ଯେଉଁଟାକି ଆମର ଇକୋଲୋଜିକାଲ ପିରାମିଡ଼ ଯେଉଁ ରହୁଛି, ତାର ସର୍ବୋତ୍ତମ ଭାବେ କେଉଁଟିକୁ ବ୍ୟାଖ୍ୟା କରୁଛି? ଆମର ପରିବେଶ ପ୍ରଜାତି ସଂଖ୍ୟା, ଭିନ୍ନ ଟ୍ରଫିକ୍ ସ୍ତରରେ ଶକ୍ତି ପ୍ରବାହ, ଜଳଚକ୍ର ପ୍ରକ୍ରିୟା ନା ଆମର କେବଳ ଖାଦ୍ୟ ଶୃଙ୍ଖଳକୁ ଆମର କହିବା? ତ ଏଇଠି ମନେ ରଖିବା, ଆମର ରାଇଟ୍ ଆନ୍ସର୍ ହେଉଛି flow of energy at different trophic level ଯେଉଁଟା ଆମେ କହୁଛେ, ସେଇଟା ହିଁ ଆମର ରାଇଟ୍ ଆନ୍ସର୍। ମାନେ ଆମର ଯେଉଁ ରହୁଛି ଇକୋଲୋଜିକାଲ ପିରାମିଡ଼, ଯେଉଁଟାକି ପରିବେଶର ଭିନ୍ନ ଟ୍ରଫିକ୍ ସ୍ତରରେ ଶକ୍ତି ଆଉ ବାୟୋମାସ୍ କିମ୍ବା ଯେଉଁ ସଜୀବ ସଂଖ୍ୟାର ସମ୍ପର୍କକୁ ଯେଉଁଟାକି କ'ଣ କରିଥାଏ ନା ପ୍ରଦର୍ଶନ କରିଥାଏ। ଓକେ, ତେଣୁ ଏଥିରେ ଆମେ ମନେ ରଖିବା, ଆମର ରାଇଟ୍ ଆନ୍ସର୍ ହେବ କ'ଣ? ଆମର ବି ହେବ ତ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। Next number 2 question, information about Ashoka's Dhamma is mainly obtained from which source? ଆମର ଅଶୋକଙ୍କର ଯେଉଁ ଧମ୍ମ ସମ୍ପର୍କିତ ସୂଚନା ପ୍ରଧାନତଃ କେଉଁଠାରୁ ମିଳେ? ଆଲାହାବାଦ ପିଲାର ଇନସ୍କ୍ରିପସନ୍, ଜୁନାଗଡ଼ ଇନସ୍କ୍ରିପସନ୍ ନା ଆମର Rock and Pillar Edicts of Ashoka ନା ଆମର ହାତୀ ଗୁମ୍ଫା ଇନସ୍କ୍ରିପସନ୍? ତ ଏଠି ମନେ ରଖିବା, ଆମର ଯେଉଁ ରହୁଛି କ'ଣ ନା ଆମର ରକ୍ ଏଡିକ୍ଟର ଯେଉଁଟା ରହୁଛି, Rock and Pillar Edicts of Ashoka, ସେଇଟା ହିଁ ଆମର ସେଇଥିରୁ ଆମର ଅଶୋକଙ୍କର ଧମ୍ମ ସମ୍ପର୍କିତ ଯେତେ ସବୁ ସୂଚନା ସେଇଠୁ ମିଳିଥାଏ। ତେଣୁ ଏଠି ମନେ ରଖିବା, ଏଇଟା ଆମର ରାଇଟ୍ ଆନ୍ସର୍ ହେବ ଆମର ସି। ନେକ୍ସଟ ଯିବା ଆମର next question, the concept of rule of law in the Indian Constitution is borrowed from which country? ତ ଆମେ ଜାଣିବା, ଏଇଟା ମନେ ରଖିବା, ବିଭିନ୍ନ କଣ୍ଟ୍ରିରୁ ଆମର ଇଣ୍ଡିଆ କ'ଣ ସବୁ କନଷ୍ଟିଟ୍ୟୁସନ୍ ସବୁ ବରୋ କରିଛି। ତ ଏ ରିଲେଟେଡ଼ ବହୁତ ସାରା କୋଶ୍ଚିନ୍ ଆସେ। ତ ଏଇଟା ଆମର ମନେ ରଖିବା, ଏଇଟା ପେପର 2 ପିଲାମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ସମ୍ବିଧାନର ରୁଲ୍ ଅଫ୍ ଲ ଯେଉଁଟା ଆମର ଅଛି, ଏଇ ଯେଉଁ ଧାରଣାଟି ଆମର କେଉଁ ଦେଶରୁ ଗ୍ରହଣ କରାଯାଇଛି? ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା, ଯୁକ୍ତରାଷ୍ଟ୍ର ଆମେରିକା ଯେଉଁଟା କହୁଛେ ଆମର United States of America, United Kingdom, France ନା ଆମର ରଷିଆ? ତ ଏଇଠୁ ମନେ ରଖିବା, ଆମର ଏଇଟା ଗ୍ରହଣ କରାଯାଇଛି କେଉଁଠୁ ନା rule of law which means ହେଉଛି କ'ଣ? Equality before law. Okay, equality before law ଆମେ ଜାଣିଛେ, ମାନେ ଆଗ କ'ଣ? ଆଗେ ସମାନତାକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ଆଇନ ଆଗରେ ସମସ୍ତେ ସମାନ। ତେଣୁ ରୁଲ୍ ଅଫ୍ ଲ ଯେଉଁଟାକି ଆମର କ'ଣ କରାଯାଇଛି ନା ବ୍ରିଟିଶ ସମ୍ବିଧାନରୁ ଗ୍ରହଣ କରାଯାଇଛି। ମାନେ ଆମର ଏଠି ରାଇଟ୍ ଆନ୍ସର୍ କ'ଣ? ଆମର ବି ହେବ ତ ରାଇଟ୍ ଆନ୍ସର୍। ଓକେ, ତ ବ୍ରିଟେନରୁ ଆମର ରୁଲ୍ ଅଫ୍ ଲକୁ ଗ୍ରହଣ କରାଯାଇଛି। ନେକ୍ସଟ ଯିବା। ନେକ୍ସଟ ଆମର କୋଶ୍ଚିନ୍ ଆସିଲା, what was the main objective of the Permanent Settlement of 1793? ଆମର ଯେଉଁ ପରମାନେଣ୍ଟ ସେଟଲମେଣ୍ଟ ଥିଲା, ଓକେ, ୟା ରିଲେଟେଡ଼ ଆମେ କୋଶ୍ଚିନ୍ କରିଥିଲେ ବହୁତ ସାରା। ଓକେ, ତ ଏହାର ଇଏ କୋଶ୍ଚିନ୍ ହେଉଛି କ'ଣ ନା ଆମର ତାର ଉଦ୍ଦେଶ୍ୟ କ'ଣ ଥିଲା? ଓକେ, ଆମର protection of peasants, permanent fixation of land revenue, abolition of zamindari system, increase agricultural production. ତ ଏଠି ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଯେଉଁ ଥିଲା ଆମର ପରମାନେଣ୍ଟ ସେଟଲମେଣ୍ଟ, ଓକେ, ଯେଉଁ ଆମର ପରମାନେଣ୍ଟ ସେଟଲମେଣ୍ଟ ମାଧ୍ୟମରେ ଜମିଦାରଙ୍କ ସହିତ ଭୂମିକରର ଗୋଟେ ସ୍ଥାୟୀ ଭାବ, ମାନେ ଭୂମିକର ସ୍ଥାୟୀ ଭାବେ ନିର୍ଦ୍ଧାରିତ କରାଯାଇଥିଲା। ତେଣୁ ଏଠି ମନେ ରଖିବା, ଆମ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ବି ହେବ, permanent fixation of land revenue. Okay, ତ ଏଇଟା ଆମର କୋଶ୍ଚିନ୍ ଯେଉଁଟାକି ଆମର ରହିଲା। ନେକ୍ସଟ କୋଶ୍ଚିନ୍ ଆମର ପରମାନେଣ୍ଟ ସେଟଲମେଣ୍ଟ କିଏ ଆଣିଥିଲେ? ଏ କୋଶ୍ଚିନ୍ ଆମେ ରିପିଟେଡ଼ଲି କରିଛେ ପ୍ରିଭିୟସ୍ କ୍ଲାସ୍ରେ। ତ ଯେଉଁମାନେ ଭିଡ଼ିଓ ଦେଖିଛନ୍ତି, ସେ ନିହାତି ଭାବରେ ଆନ୍ସର୍ କମେଣ୍ଟରେ ଲେଖିପାରିବେ। ଓକେ, ନେକ୍ସଟ ଯିବା question. Next number 5. Which Ramsar site of Odisha is famous as the largest wintering ground for migratory birds? ପ୍ରବାସୀ ପକ୍ଷୀମାନଙ୍କ ପାଇଁ ସର୍ବବୃହତ ଶୀତକାଳୀନ ଆଶ୍ରୟସ୍ଥଳ ଭାବେ ଓଡ଼ିଶାର କେଉଁ ରାମସାର ସାଇଟ୍ ପ୍ରସିଦ୍ଧ? ମାନେ ଭିତରକନିକା ହେବ, ଚିଲିକା ହ୍ରଦ, ସାତକୋଶିଆ ନା ଆମର ଦେବ୍ରିଗଡ଼? ତ ଏଇଠି ଆମେ ମନେ ରଖି, ଆମେ ସମସ୍ତେ ଜାଣିଛେ ଯେ ଚିଲିକା ହ୍ରଦ, okay, Chilika Lake is the largest କ'ଣ ନା ବ୍ରାକିସ୍ ୱାଟର ଯେଉଁଟାକି lagoon in Asia and a major wintering site for migratory birds. ଏଇଟା ଆମେ ଜାଣିଛେ ଯେ ଆମର ଚିଲିକାକୁ ବହୁତ ସାରା କ'ଣ ମାଇଗ୍ରେଟୋରୀ ବାର୍ଡ଼ ଆସିଥାନ୍ତି। କେବେ ଆସନ୍ତି ନା ୱିଣ୍ଟର ସିଜନରେ ଆସନ୍ତି। ଓକେ, ଚିଲିକା ହ୍ରଦ ଏସିଆର ସବୁଠାରୁ ବଡ଼ ଖାରା ପାଣି, ମାନେ ଯେଉଁଟା କହୁଛେ ଲୁଣିଆ ହ୍ରଦ, ଯେଉଁଟାକି ପ୍ରବାସୀ ପକ୍ଷୀମାନଙ୍କ ପାଇଁ ପ୍ରସିଦ୍ଧ। ଓକେ, ତ ଏଠି ଆମର ମନେ ରଖିବା, ଆମର ବି ହେବ ତ right answer. Next number 6 question, which of the following is an example of renewable natural resource? ନିମ୍ନଲିଖିତ ମଧ୍ୟରୁ କେଉଁଟି ନବୀକରଣଶୀଳ ପ୍ରାକୃତିକ ସମ୍ପଦ? କୋଇଲା, ପେଟ୍ରୋଲିୟମ, ସୂର୍ଯ୍ୟ ଶକ୍ତି ନା ଆମର ପ୍ରାକୃତିକ ଗ୍ୟାସ୍? ତ ନବୀକରଣଶୀଳ ଯେଉଁଟା ଆମେ ଯଦି କହୁଛେ, କେଉଁଟା କହୁଛେ? ଆମେ ସୋଲାର ଏନର୍ଜିକି କହୁଛେ। କାହିଁକି ନା solar energy can be used repeatedly and does not get exhausted.
ତେଣୁ ତାକୁ ଆମେ କ'ଣ କହିବା? ରେନୁୱାଲ ରିସୋର୍ସ କହିବା, ଯେଉଁଟାକି ଆମର ସରୁନଥିବ। ସୂର୍ଯ୍ୟ ଶକ୍ତି ଯେଉଁଟାକି ପୁନଃ ପୁନଃ ବ୍ୟବହାର ଯୋଗ୍ୟ, ଯେଉଁଟାକି ଶେଷ ହିଁ ହେବ ନାହିଁ, ସେଇଟାକୁ ଆମେ କହିଥାଉ ନବୀକରଣଶୀଳ, ମାନେ ନବୀକରଣ ଯୋଗ୍ୟ ସମ୍ପଦ। ଓକେ, ତେଣୁ ଏଥିରେ ଆମର ସୋଲାର ଏନର୍ଜି ଆସିବ। ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, the term "drain of wealth" was used by. A question ଆମର JT paper 2 previous year 23ରେ ଆମର ଆସିଥିଲା। Okay, 23rd paper 2 second ସିଫ୍ଟର question ଏଇଟା। The term "drain of wealth" was used by. ତ ଏଇ ଯେଉଁ ଏଇଟା କେଉଁ ନେତା ବ୍ୟବହାର କରିଥିଲେ? ମହାତ୍ମା ଗାନ୍ଧୀ, ଦାଦାଭାଇ ନାରୋଜୀ, ବାଲ ଗଙ୍ଗାଧର ତିଲକ ନା ଆମର ଜବାହରଲାଲ ନେହେରୁ? ତ ଏଇଠି ମନେ ରଖିବା, ଇଏ ରାଇଟ୍ ଆନ୍ସର କ'ଣ ହେବ ନା ଆମର ଯେଉଁ ଦାଦାଭାଇ ନାରୋଜୀ ଥିଲେ, ଯିଏକି ବ୍ରିଟିଶ ଶାସନ କିପରି ଭାବରେ ଭାରତର ସମ୍ପଦକୁ ଇଂଲଣ୍ଡକୁ ନେଇ ଯାଉଥିଲା, ତାକୁ ସେ ବ୍ୟାଖ୍ୟା କରିକି ଲେଖିଥିଲେ ଡ୍ରେନ୍ ଅଫ୍ ୱେଲ୍ଥ। ଓକେ, ଏଇଟାକୁ ମନେ ରଖିବା ଯେ ଦାଦାଭାଇ ନାରୋଜୀ କେଉଁପରି ଭାବରେ ବ୍ରିଟିଶ ଶାସନ ଆମ ଦେଶକୁ ସେମାନେ ଲୁଟୁଥିଲେ ନା, ତେଣୁ ବ୍ରିଟିଶ ଶାସନ କିପରି ଭାରତରେ ଯେତେ ସବୁ ସମ୍ପଦକୁ ଇଂଲଣ୍ଡକୁ ବୋହି ନେଉଥିଲା, ତାକୁ ହିଁ ବ୍ୟାଖ୍ୟା କରିକି ସେ ଲେଖିଥିଲେ ଡ୍ରେନ୍ ଅଫ୍ କ'ଣ ୱେଲ୍ଥ। ତେଣୁ ଏଇଟା ଲେଖିଥିଲେ କିଏ ନା ଆମର ଦାଦାଭାଇ ନାରୋଜୀ। ତେଣୁ ଏଥିରେ ବି ଆମର ରାଇଟ୍ ଆନ୍ସର। ନେକ୍ସଟ ଯିବା। Which fundamental right is known as the heart and soul of the constitution? ଏ ବହୁତ ଇଜି କ୍ୱେଶ୍ଚିନ୍, ଏଇଟା ବି ମନେ ରଖିବା କଥା। ପିଲାମାନେ ପ୍ରାୟ ମିଷ୍ଟେକ୍ କରନ୍ତି ଏଇ କ୍ୱେଶ୍ଚିନ୍ରେ। ତ ଏଥିରେ ଆମର କ୍ୱେଶ୍ଚିନ୍ ହେଉଛି କି ଯେ ଆମର ସମ୍ବିଧାନର ହାର୍ଟ ଆଣ୍ଡ ସୋଲ୍ ବୋଲି କେଉଁ ମୌଳିକ ଅଧିକାରକୁ ଆମେ କହିବା? Right to equality, right to freedom, right to constitutional remedies, right against exploitation. ତ ଏଇଠି ମନେ ରଖିବା, ଆମର ଜାଣିଛେ ସମ୍ବିଧାନର ପ୍ରଣେତା ଆମର ଯେଉଁ ଥିଲେ ଆମର ଡକ୍ଟର ବି.ଆର୍. ଆମ୍ବେଦକର, ଯିଏକି ସାମ୍ବିଧାନିକ ପ୍ରତିକାର ଅଧିକାରକୁ ଯିଏକି କହିଥିଲେ କ'ଣ ନା ସମ୍ବିଧାନ ହୃଦୟ ଆଉ ଆତ୍ମା ବୋଲି ସେ ତାକୁ କହିଥିଲେ। ତେଣୁ ମନେ ରଖିବା, ସାମ୍ବିଧାନିକ ପ୍ରତିକାର ଯେଉଁଟା କେଉଁଟା କହିବା ଆମେ? ଆମର ସି ହେବ right answer, right to constitutional remedy, ଯେଉଁଟାକି ଆମର ସମ୍ବିଧାନର କ'ଣ ହାର୍ଟ ଆଣ୍ଡ ସୋଲ୍ ବୋଲି ଅଧିକାର, ହାର୍ଟ ଆଣ୍ଡ ସୋଲ୍ ବୋଲି କୁହାଯାଏ। Okay. Next question, the famous uprising of Paika in Odisha took place during the year. ଓଡ଼ିଶାର ପ୍ରସିଦ୍ଧ ପାଇକ ବିଦ୍ରୋହ କେଉଁ ବର୍ଷରେ ଘଟିଥିଲା? 1757, 1804, 1817 ନା ଆମର 1857? ତ ଆମେ ମନେ ରଖିବା, ଆମର 1817ରେ ଆମର ଆରମ୍ଭ ହୋଇଥିଲା କ'ଣ ନା ଓଡ଼ିଶାରେ ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା। ଓକେ, ତ ଯେଉଁଟାକି ବ୍ରିଟିଶ ଶାସନ ବିରୋଧରେ ଆମର ଯେଉଁଟାକି ଥିଲା ପ୍ରାରମ୍ଭିକ ସଂଗ୍ରାମ। ଆଉ ତାର ନେତୃତ୍ୱ କିଏ ନେଇଥିଲେ? ଆମେ କହିଥିଲେ, ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଆମର ଜୟୀ ରାଜଗୁରୁ ନେଇଥିଲେ। ତେଣୁ ଏଠି ମନେ ରଖିବା, ଇଏ ବି କ୍ୱେଶ୍ଚିନ୍ ଆସିପାରେ। ତେଣୁ ଏଥିରେ ଆମର ସି ହେବ ତ ରାଇଟ୍ ଆନ୍ସର। ନେକ୍ସଟ ଯିବା। Next number 10 question, which cyclone management system of Odisha received international recognition? ତ ଓଡ଼ିଶାରେ କେଉଁ ସାଇକ୍ଲୋନ୍ ପରିଚାଳନା ପ୍ରଣାଳୀ ଆନ୍ତର୍ଜାତିକ ସ୍ୱୀକୃତି ପାଇଛି? ଆମର ଦାମନ, ଓଡ୍ରାଫ, ଆମର ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ନା ଆମର ଆସିବ ଆପଦ ମିତ୍ର? ତ ଏଠୁ ମନେ ରଖିବା, ଆମର ଯେଉଁଟା ରହୁଛି କ'ଣ ନା ଆମର ଯେଉଁ ରହୁଛି ସି ନମ୍ବର ଥିଲା right answer, Odisha State Disaster Management Authority, ଯେଉଁଟାକି କ'ଣ କରେ ନା ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ସାଇକ୍ଲୋନ୍ ପ୍ରସ୍ତୁତି ଓ ପରିଚାଳନା ପାଇଁ ଆନ୍ତର୍ଜାତିକ ସ୍ତରରେ ପ୍ରଶଂସିତ। ଓକେ, ତେଣୁ ଏଇଟା ମନେ ରଖିବା, ଆମର ସି ହେବ ରାଇଟ୍ ଆନ୍ସର। ନେକ୍ସଟ ଯିବା। Next, which layer of the atmosphere contains the ozone layer? ବାୟୁମଣ୍ଡଳର କେଉଁ ସ୍ତରରେ ଓଜୋନ ସ୍ତର ଅବସ୍ଥିତ? ଆମର ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର ନା ଆମର ଥର୍ମୋସ୍ଫିୟର? ତ ଆମର ସ୍ଫିୟର ରିଲେଟେଡ୍ କ୍ୱେଶ୍ଚିନ୍ ବି ଆସେ, କେଉଁ ସ୍ଫିୟରରେ କ'ଣ ହୁଏ। ଓକେ, ସେଇ କ୍ୱେଶ୍ଚିନ୍ ବି ଆମେ ରିପିଟେଡ଼ଲି ବି ଆମେ ପ୍ରାକ୍ଟିସ୍ ବି କରୁଛେ। ତ ଆମର ଯେଉଁ ଓଜୋନ ସ୍ତର କେଉଁ ସ୍ତରରେ ଅଛି ନା ଆମର ଷ୍ଟ୍ରାଟୋସ୍ଫିୟରରେ ଥାଏ, ଯେଉଁଟାକି ସୂର୍ଯ୍ୟର କ୍ଷତିକାରକ ଯେଉଁ ଆମେ କହୁଛେ ୟୁଭି ରେଜ୍, ଅଲ୍ଟ୍ରା ଭାୟୋଲେଟ୍ ରେଜ୍କୁ ଆମର ପୃଥିବୀକୁ ଆସିବାକୁ ଦିଏ ନାହିଁ ଆଉ ପୃଥିବୀକୁ ସେ ପ୍ରୋଟେକ୍ଟ କରିଥାଏ। ତେଣୁ ଆମେ ମନେ ରଖିବା କେଉଁଠି? ଆମର ଷ୍ଟ୍ରାଟୋସ୍ଫିୟର। ତ ଆମର ବି ହେବ ରାଇଟ୍ ଆନ୍ସର। ନେକ୍ସଟ ଯିବା। Next number 12, who among the following introduced the subsidiary alliance system in India? ଭାରତରେ ସବସିଡିଆରୀ ଆଲିଆନ୍ସ ପ୍ରଣାଳୀ କିଏ ପ୍ରଚଳିତ କରିଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍, ଲର୍ଡ଼ ଡେଲହାଉଜି, ଲର୍ଡ଼ ୱେଲସେଲି ନା ଆମର ଲର୍ଡ଼ ହେଷ୍ଟିଂସ୍? ଆମେ ଏବେ କ୍ୱେଶ୍ଚିନ୍ ଦେଖୁଥିଲେ କ'ଣ ପରମାନେଣ୍ଟ ସେଟଲମେଣ୍ଟ, ଇଏ ବି ଆସିଲା କ'ଣ ସବସିଡିଆରୀ ଆଲିଆନ୍ସ। ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଟିକେ ଟିକେ ଯଦି ନୋଟ୍ ବନେଇକି ଲେଖିନେବା, ତାହେଲେ ଆମର ଜଲ୍ଦି ମନେ ରହିବ। ଓକେ, କାହିଁକିନା ଏଇ କ୍ୱେଶ୍ଚିନ୍ ବି ରିପିଟେଡ଼ ଆସେ। ତେଣୁ ଆମେ ୟାକୁ ମନେ ରଖିବା ପାଇଁ ହେଲେ ଟିକେ ସର୍ଟ ନୋଟ୍ ଆମକୁ ବନେଇବାକୁ ପଡ଼ିବ। ତ ଏଥିରେ ଆମର ରାଇଟ୍ ଆନ୍ସର କ'ଣ? ଆମର ଯେଉଁ ସବସିଡିଆରୀ ଆଲିଆନ୍ସ ଆମର କିଏ ପ୍ରଚଳନ କରିଥିଲେ ନା ଆମର ଲର୍ଡ଼ ୱେଲସେଲି। ଓକେ, ତ ଲର୍ଡ଼ ୱେଲସେଲି ଯିଏକି ଆମର ସବସିଡିଆରୀ ଆଲିଆନ୍ସ ମାଧ୍ୟମରେ ଭାରତୀୟ ରାଜ୍ୟଗୁଡ଼ିକୁ ବ୍ରିଟିଶ ନିୟନ୍ତ୍ରଣ ଅଧୀନରେ ଆଣିଥିଲେ। ଓକେ, ଲର୍ଡ଼ ୱେଲସେଲି ହେବ ରାଇଟ୍ ଆନ୍ସର, ସି ହେବ ତ ରାଇଟ୍ ଆନ୍ସର। ନେକ୍ସଟ ଯିବା। Next question, the power of to amend the Constitution of India lies with. ଭାରତୀୟ ସମ୍ବିଧାନ ସଂଶୋଧନ କରିବାର ଶକ୍ତି କାହା ପାଖରେ ରହିଛି? ଆମର ପ୍ରେସିଡେଣ୍ଟ, ସୁପ୍ରିମକୋର୍ଟ, ପାର୍ଲାମେଣ୍ଟ ନା ଆମର ଇଲେକ୍ସନ କମିଶନ? ତ ଏଠି ମନେ ରଖିବା, ଆମର ସଂସଦ ପାଖରେ ରହିଛି। ସମ୍ବିଧାନର ଅନୁଚ୍ଛେଦ ଯଦି କହିବା ଆମେ 360 ଅନୁଚ୍ଛେଦ, ଓକେ, 368 ଅନୁଚ୍ଛେଦ ଅନୁସାରେ ସମ୍ବିଧାନ କ'ଣ କରିପାରିବ ନା ସଂଶୋଧନ କରିପାରିବ।
ସମ୍ବିଧାନର ଯେଉଁ ସଂଶୋଧନକୁ ଆମର ସଂସଦ କରିପାରିବ। ଓକେ, ସମ୍ବିଧାନ ଅନୁଚ୍ଛେଦ 368 ଅନୁସାରେ ସମ୍ବିଧାନ ସଂଶୋଧନ କରିବାର ଅଧିକାର କେବଳ ସଂସଦ ପାଖରେ ଅଛି। ତେଣୁ 368 ଆକ୍ଟକୁ ଆମେ ମନେ ରଖିବା। ଅନୁଚ୍ଛେଦ କ'ଣ? ଅନୁଚ୍ଛେଦ ଆମର 368, ଯେଉଁଟାକି ଆମର ଭାରତୀୟ ସମ୍ବିଧାନ ସଂଶୋଧନ କରିବାର ଶକ୍ତି ସଂସଦକୁ ଦେଇଛି। ଓକେ, ଏଇଟା ଆମର ସି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଯିବା। Next number 14 question. The Odissi dance from originate from the which India? Odissi ନୃତ୍ୟ କେଉଁ ଅଞ୍ଚଳରୁ ଉଦ୍ଭବ ହେଇଛି? West India, East India, North India ନା ଆମର ସାଉଥ୍ ଇଣ୍ଡିଆ? ତ ଆମେ ଜାଣିଛେ ଆମ ଓଡ଼ିଶା ଡ୍ୟାନ୍ସ ହେଉଛି ଓଡ଼ିଶୀ। ତ ଓଡ଼ିଶୀ ଆମର କେଉଁ ପଟେ ଆସୁଛି, କେଉଁଥିରେ ଆସୁଛି ନା ଆମର ଯେଉଁ ଓଡ଼ିଶୀ ହେଉଛି ଗୋଟେ କ୍ଲାସିକାଲ ଡ୍ୟାନ୍ସ, ଯେଉଁଟାକି ଓଡ଼ିଶାରୁ ଆସିଛି, located in Eastern India. Okay, ପୂର୍ବ ଭାରତ ଯେଉଁଟା ଆମେ କହିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ତ ଏଇ ଯେଉଁ ଜିକେ କ୍ୱେଶ୍ଚିନ୍ ଆମେ ଦେଖୁଛେ, ଏଇ କ୍ୱେଶ୍ଚିନ୍ ଆମର ଜେଟିର ପେପର ୱାନ୍ରେ ଆସିଥିଲା। ଓକେ, ତ ଏଇ କ୍ୱେଶ୍ଚିନ୍କୁ ମୁଁ ଆଣିଛି, which of the following missions aims to make Odisha a 1 trillion economic by 2036? 2036 ସୁଦ୍ଧା ଓଡ଼ିଶାକୁ 1 ଟ୍ରିଲିୟନ୍ ଅର୍ଥନୀତି କରିବା ଲକ୍ଷ୍ୟ କେଉଁ ମିଶନର ଅଛି? ତ ଏଇ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ, ଏଇ କ୍ୱେଶ୍ଚିନ୍ ଆମର ପୁଣି ବି ଆସିପାରେ। ଓକେ, ତେଣୁ ଆମର Make in Odisha, Vision Odisha 2036, ଆମର ସମୃଦ୍ଧ ଓଡ଼ିଶା ନା ଆମର ଉତ୍କର୍ଷ ଓଡ଼ିଶା? ତ ଏଠି ମନେ ରଖିବା, ଏହାର ରାଇଟ୍ ଆନ୍ସର୍ ହେବ ଆମର କ'ଣ ନା ଭିଜନ୍ ଓଡ଼ିଶା 2036। ଓକେ, ଯେଉଁଟାକି ଭିଜନ୍ ଓଡ଼ିଶା 36, ଓଡ଼ିଶାକୁ 1 ଟ୍ରିଲିୟନ୍ ଅର୍ଥନୀତି କରିବା ପାଇଁ ଆମର କ'ଣ ଗୋଟେ ଯୋଜନା ବିକାଶ କରାଯାଇଛି। ଓକେ, ତେଣୁ ଏଠି ଆମର ରାଇଟ୍ ଆନ୍ସର୍ ହେବ ଆମର ବି। ନେକ୍ସଟ ଯିବା। Which Odisha king is known for introducing the Jagannath temple rituals as seen today? ଓଡ଼ିଶାର କେଉଁ ରାଜା ବର୍ତ୍ତମାନ ଜଗନ୍ନାଥ ମନ୍ଦିରର ଯେଉଁ ରୀତିନୀତି ପରିଚୟ କରିଥିଲେ? ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, କପିଳେନ୍ଦ୍ର ଦେବ, ମୁକୁନ୍ଦ ଦେବ ନା ଆମର ରାମଚନ୍ଦ୍ର ଦେବ? ଏଠି ମନେ ରଖିବା, ଆମର ଯେଉଁ ଥିଲେ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, 1100 ଶତାବ୍ଦୀରେ ଆମର ବର୍ତ୍ତମାନର କ'ଣ ଯେଉଁଠି ଜଗନ୍ନାଥ ମନ୍ଦିର ଯେଉଁ ରୀତିନୀତି ପର୍ବ ପାଳନକୁ ସେ କ'ଣ କରିଥିଲେ, କ'ଣ ସ୍ଥାପିତ କରିଥିଲେ। ତେଣୁ ଏଥିରେ ଆମର ଏ ହେବ right answer. Next question, which Indian state assembly has a bicameral legislature? ଭାରତର କେଉଁ ରାଜ୍ୟ ସଭା ଦ୍ୱିମଞ୍ଚଳୀୟ ନୀତିରେ କାର୍ଯ୍ୟ କରେ? ଓଡ଼ିଶା, ମହାରାଷ୍ଟ୍ର, ୱେଷ୍ଟ ବେଙ୍ଗଲ ନା ଆମର ଝାଡ଼ଖଣ୍ଡ? ତ ଏଠି ମନେ ରଖିବା, ଆମର ଯେଉଁ ମହାରାଷ୍ଟ୍ର ରହୁଛି, ଓକେ, ତ ମହାରାଷ୍ଟ୍ର ଆଉ ଆମର କ'ଣ କରୁଛି ନା ମହାରାଷ୍ଟ୍ରରେ ଆମର ଲେଜିସ୍ଲେଟିଭ୍ କାଉନସିଲ୍ ଅଛି, ଯେଉଁଟାକି ଦୁଇ ମଞ୍ଚଳୀୟ ଗଠନ କରେ। ତ ଆମର ଆହୁରି ବି କୋଶ୍ଚିନ୍ ଆମର ଏଥିରେ ଆସିବ। ତ ଆମର ଏଠି କ'ଣ ହେଉଛି ନା ଆମର ମହାରାଷ୍ଟ୍ର ହେବ ରାଇଟ୍ ଆନ୍ସର୍। କାହିଁକି ନା ଦେଖ, ଆମେ ଖାଲି କହିବାନି ଯେ ମହାରାଷ୍ଟ୍ରରେ ଆମର ବାଇକାମେରାଲ ଲେଜିସ୍ଲେଚର ଅଛି। ତ ଆମର ମହାରାଷ୍ଟ୍ର ଛଡ଼ା ଆମର ଆନ୍ଧ୍ରପ୍ରଦେଶ, ବିହାର, କର୍ଣ୍ଣାଟକ, ମହାରାଷ୍ଟ୍ର, ତେଲେଙ୍ଗାନା, ଉତ୍ତରପ୍ରଦେଶ ଏସବୁ ଆମର ବାଇକାମେରାଲ ଯଦି କହିବା, କାହିଁକିନା ଏଥିରେ ବିଧାନସଭା ଆଉ ବିଧାନ ପରିଷଦ ଦୁଇଟାଙ୍କ ଘର ଦୁଇଟାଙ୍କ ଅଛି। ଓକେ, ତେଣୁ ଆମର ଅନ୍ୟ ଗୁଡ଼ିକ ସବୁ କ'ଣ ହେଉଛି? ୟୁନିକାମେରାଲ କହିବା। ଓକେ, ଯଦି ଆମେ କେବଳ ଏଇ ଆନ୍ଧ୍ରପ୍ରଦେଶ, ବିହାର, କର୍ଣ୍ଣାଟକ, ମହାରାଷ୍ଟ୍ର, ତେଲେଙ୍ଗାନା, ଉତ୍ତରପ୍ରଦେଶ, ଏଇ ଯେଉଁ ଛଅଟା ମୁଁ କହିଲି, ତ ଏଇ ଛଅଟା ଷ୍ଟେଟ୍ରେ ଆମର କ'ଣ ଅଛି ନା ଆମର ବାଇକାମେରାଲ ଲେଜିସ୍ଲେଚର ଅଛି। ତେଣୁ ଏଇଥିରେ କିନ୍ତୁ ଆମର କେଉଁଟା ନାହିଁ? ଓଡ଼ିଶା, ଆମର ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ ଏସବୁ ୟୁନିକାମେରାଲ। କିନ୍ତୁ ମହାରାଷ୍ଟ୍ର ହେବ ଏଠି ଆମର କ'ଣ ନା ଆମର ଦୁଇ ମାନେ ଆମର ବାଇକାମେରାଲ ହେବ। ଓକେ, ଆମର ଯଦି ଏଠି ମହାରାଷ୍ଟ୍ର ନଥାଇ ଯଦି ଆମର ବିହାର ହେଇଥାନ୍ତା, କର୍ଣ୍ଣାଟକ ହେଇଥାନ୍ତା, ତେଲେଙ୍ଗାନା, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ ଏଇ ଯଦି ଥାନ୍ତା, ଆମେ ସେଥିରୁ ବି ଆନ୍ସର୍ ଲେଖିପାରିଥାନ୍ତେ। ତେଣୁ ଏଇ ଯେଉଁ ନାଁ ଗୁଡ଼ା କହିଲେ ଆମେ ୟାକୁ ମନେ ରଖିବା, କାହିଁକିନା ଏ ପ୍ରକାର ଆଜି ମହାରାଷ୍ଟ୍ର ଦେଇଛି, ନେକ୍ସଟ କ୍ୱେଶ୍ଚିନ୍ ଆଉ କିଛି ଥାଇପାରେ। ଓକେ, ନେକ୍ସଟ ଯିବା। Next question, which Odisha lake is the largest fresh water lake and famous for bird migration? ତ ଆମର ଜାଣିଛି, ଆମର ପଢ଼ିଲେ ଆମର ଚିଲିକା, ଯେଉଁଟାକି ଆମର ଲୁଣି ପାଣି, କିନ୍ତୁ ଏଠି ଦେଇଛି ସେ ଫ୍ରେଶ୍ ୱାଟର, ମାନେ ଏଠି ମିଠା ପାଣି କଥା ପଚାରିଛି। ତେଣୁ ମିଠା ପାଣି କଥା କହିଲେ ଆମର ଏଥିରେ ଆସିବ କ'ଣ ନା ଅଂଶୁପା। ଓକେ, ଅଂଶୁପା ହେଉଛି କ'ଣ ନା ଆମର ଅଂଶୁପାର ହ୍ରଦ, ଯେଉଁଟାକି ମହାନଦୀ ନିକଟରେ ଅବସ୍ଥିତ, ଯେଉଁଟାକି ଓଡ଼ିଶା ସବୁଠାରୁ ବଡ଼ ମିଠା ପାଣି ହ୍ରଦ, ଯେଉଁଠିକି ପକ୍ଷୀ ଅଭୟାରଣ୍ୟ ମଧ୍ୟ ରହିଛି। ଏଇଟା କେଉଁଠି ଅଛି ଆମର? ଆମର କଟକରେ। ଓକେ, ତେଣୁ ଏଇଟା ମନେ ରଖିବା ଅଂଶୁପା। ନେକ୍ସଟ ଯିବା। Next question, which Odisha mineral belt is the largest producer of chromite in India? ଆମର କେଉଁଠି, ଓଡ଼ିଶାର କେଉଁ ଖଣିଜ କ୍ଷେତ୍ର ଭାରତର ସବୁଠାରୁ ବଡ଼ କ୍ରୋମାଇଟ୍ ଉତ୍ପାଦକ? ସୁକିନ୍ଦା, କୋଇରା, ଆମର ଯାଜପୁର ନା ଆମର କେଉଁଝର? ତ ଆମେ ଏଠି ମନେ ରଖିବା, ଏଇ କ୍ୱେଶ୍ଚିନ୍ ବି ଆସିପାରେ। ତେଣୁ ଆମେ ମନେ ରଖିବା ସୁକିନ୍ଦା ଯେଉଁଟାକି ଅଛି ଓଡ଼ିଶାର ସବୁଠାରୁ ବଡ଼ କ୍ରୋମାଇଟ୍ ଉତ୍ପାଦକ କ୍ଷେତ୍ର, ଯେଉଁଟାକି ଭାରତର କ୍ରୋମିୟମ ଉତ୍ପାଦନରେ ବି ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଉଛି। ଓକେ, ତେଣୁ ଏଥିରେ ମନେ ରଖିବା ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା।
Next question, which article of the Indian Constitution ensure protection of minorities cultural and educational rights? ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦ ସଂଖ୍ୟାଲଘୁମାନଙ୍କର ସାଂସ୍କୃତିକ ଏବଂ ଶିକ୍ଷା ସହିତ ଅଧିକାର ସୁରକ୍ଷା କରେ? Article 29, Article 30, Article 28 ନା ଆର୍ଟିକଲ 32? ତ ଏଠି ମନେ ରଖିବା, ଆମର ଯେଉଁ ରହୁଛି ଅନୁଚ୍ଛେଦ 30, ଓକେ, ଯେଉଁଟାକି ଆମର ସଂଖ୍ୟାଲଘୁଙ୍କୁ ତାଙ୍କର ସାଂସ୍କୃତିକ ଅଧିକାର ରକ୍ଷା ଦେଇଥାଏ। ଏଇଥିରେ 29 ଆଣ୍ଡ 30, କିନ୍ତୁ 30ରେ ଆମର ସଂଖ୍ୟାଲଘୁକୁ ବେଶୀ ଗୁରୁତ୍ୱ ଦେଇଛି। ତେଣୁ ଏଇଟା ରାଇଟ୍ ଆନ୍ସର୍ ହେବ ଆମର ଆର୍ଟିକଲ 30। ଓକେ, ନେକ୍ସଟ ଯିବା ଆମେ। Next question, which Odisha port was declared as a major port under the Major Port Authorities Act 2021? ଓଡ଼ିଶାର କେଉଁ ବନ୍ଦର 2021 ମେଜର ପୋର୍ଟ ଅଥରିଟିଜ୍ ଆଇନ ଅନୁଯାୟୀ ମେଜର ପୋର୍ଟ ଘୋଷିତ ହୋଇଛି? ପାରାଦୀପ, ଧାମରା, ଗୋପାଳପୁର, ସୁବର୍ଣ୍ଣରେଖା। ତ ଏଠି ଆମର ରାଇଟ୍ ଆନ୍ସର କ'ଣ ହେବ ନା ଆମର ପାରାଦୀପ ହେବ ରାଇଟ୍ ଆନ୍ସର। ଆମର କରି ହେଉଛି ଆମର କ'ଣ ଗୋଟେ ମେଜର ପୋର୍ଟ ଅଥରିଟିଜ୍ ବା। Which Odisha scheme focuses on micro irrigation and water conservation for farmers? କେଉଁ ଓଡ଼ିଶା ଯୋଜନା କୃଷକଙ୍କ ପାଇଁ ମାଇକ୍ରୋ ସିଞ୍ଚାଇ ଏବଂ ଜଳ ସଂରକ୍ଷଣ ଉପରେ କେନ୍ଦ୍ରିତ? ଆମର କାଳିଆ ଯୋଜନା, ଜଳ ଯେଉଁଟା ଆମର ରହୁଛି ମୋ ପ୍ରାଣ, ଆମର ଆସିବ MKUY। ତ ଏଠି ମନେ ରଖିବା, ଆମର ଯେଉଁ MKUY ରହୁଛି, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଏଇଟା ହେବ ଆମର ରାଇଟ୍ ଆନ୍ସର। ଏହାଦ୍ୱାରା କ'ଣ ହେଉଛି ନା ମାଇକ୍ରୋ ସିଞ୍ଚାଇ, ଜଳ ସଂରକ୍ଷଣ ଉପରେ ଗୁରୁତ୍ୱ ଦିଆଯାଇଛି। ଓକେ, ନେକ୍ସଟ ଯିବା। Next number 23, which Odisha wildlife sanctuaries is famous for Royal Bengal tigers? ତ ଏଠି ଆମେ ଜାଣିଛେ ଆମର ଶିମିଳିପାଳ, ଯେଉଁଟାକି ଅଛି ପ୍ରୋଜେକ୍ଟ ଟାଇଗର ଅଭିଯାନ। ତେଣୁ ଏଥିରେ ଆମର ରାଇଟ୍ ଆନ୍ସର କ'ଣ ହେବ? ଆମର ଶିମିଳିପାଳ ହେବ ରାଇଟ୍ ଆନ୍ସର, ଯେଉଁଠିକିରି ଆମର କ'ଣ ନ୍ୟାସନାଲ୍ ପାର୍କ ଓଡ଼ିଶାରେ ଏକ ଟାଇଗର ରିଜର୍ଭ ଭାବରେ ଜଣାଶୁଣା। ନେକ୍ସଟ ଯିବା। Next number 24 question, which economic term describes a supply side constraint limiting production despite high demand? କେଉଁ ଅର୍ଥନୈତିକ ଶବ୍ଦ ଉଚ୍ଚ ଚାହିଦା ସତ୍ତ୍ୱେ ଉତ୍ପାଦନକୁ ସୀମିତ କରୁଥିବା ସପ୍ଲାଏ ସାଇଡ୍ କନଷ୍ଟ୍ରେଣ୍ଟକୁ ବର୍ଣ୍ଣନା କରେ? ଆମର ବଟଲନେକ୍, ଆମର ଷ୍ଟାଗଫ୍ଲେସନ୍, ନା ଆମର ପୁନର୍ବୃଦ୍ଧି ହ୍ରାସ, ନା ଆମର ମୋନୋପୋଲି? ତ ଏଇଠି ମନେ ରଖିବା, ଆମର ଯେଉଁ ରହୁଛି ଷ୍ଟାଗଫ୍ଲେସନ୍, ଯେଉଁଟାକି ଆମର କ'ଣ କରେ ନା ସପ୍ଲାଏ ସାଇଡ୍ କନଷ୍ଟ୍ରେଣ୍ଟକୁ ସେ କ'ଣ କରେ ନା ଆମର ବର୍ଣ୍ଣନା କରିଥାଏ। ତେଣୁ ଏଥିରେ ଆମର ବି ହେବ right answer. Next number 25 question, the main source of Earth's magnetic field is? ପୃଥିବୀର ଚୁମ୍ବକୀୟ କ୍ଷେତ୍ରର ପ୍ରଧାନ କାରଣ କ'ଣ? Rotation of earth, movement in outer core, crustal rocks, ଆମର ଆଟମୋସ୍ଫିୟର। ତ ଏଠି ମନେ ରଖିବା, ଆମର ରାଇଟ୍ ଆନ୍ସର କ'ଣ ହେବ ନା ଆମର ଯେଉଁ ରହୁଛି ହେବ, the main source of earth's magnetic field is ଆମର ମୁଭମେଣ୍ଟ ଇନ୍ ଆଉଟର କୋର୍ ହେବ right answer. Okay. Next question, who was the first woman chief minister of Odisha? ତ ଆମର ନନ୍ଦିନୀ ଶତପଥୀ, ଜୟନ୍ତୀ ପଟ୍ଟନାୟକ, ନା ଆମର ସୁଲୋଚନା ଦାସ, ନା ଆମର ପ୍ରମୀଳା ମଲ୍ଲିକ? ତ ଆମେ ଜାଣିଛେ ଆମର ନନ୍ଦିନୀ ଶତପଥୀ, ଯିଏକି ଥିଲା ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। Next question, which Odisha river originate from Eastern Ghat and merge into Bay of Bengal? ତ ଆମର ମହାନଦୀ, ବ୍ରାହ୍ମଣୀ, ବୈତରଣୀ ନା ଆମର ସୁବର୍ଣ୍ଣରେଖା? ଓଡ଼ିଶାରେ କେଉଁ ନଦୀ ପୂର୍ବ ଘାଟରୁ ଉତ୍ପନ୍ନ ହେଇକି ବେଙ୍ଗଲ ଖାଡ଼ିରେ ମିଶୁଛି? ତ ଏଇଟା ମନେ ରଖିବା, ଆମର ଯେଉଁ ରହୁଛି ବୈତରଣୀ। ଓକେ, ତ ଏଥିରେ ଆମର ଯେଉଁଟାକି ଆମେ ମନେ ରଖିବା ବୈତରଣୀ ହେବ ରାଇଟ୍ ଆନ୍ସର୍, କାହିଁକିନା ଆମର ବୈତରଣୀ ନଦୀ କ'ଣ ହେଉଛି ନା ଆମର ପୂର୍ବ ଘାଟରୁ ବାହାରିକିରି ବେଙ୍ଗଲ ଖାଡ଼ିରେ ମିଶୁଛି। ତେଣୁ ଏଥିରେ ଆମର ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। Next number 28 question ଦେଖିବା। Which Odisha festival is recognized by UNESCO as an intangible cultural? ତ ଆମର ଓଡ଼ିଶାରେ କେଉଁ ପର୍ବ ୟୁନେସ୍କୋ ଦ୍ୱାରା ଅମୂର୍ତ୍ତ ସାଂସ୍କୃତିକ ଉତ୍ସବ ଭାବେ ଚିହ୍ନିତ? ରଥଯାତ୍ରା, ଦୁର୍ଗା ପୂଜା, କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ ନା ଆମର ବାଲିଯାତ୍ରା? ତ ଆମେ ଜାଣିଛେ ଆମର ରଥଯାତ୍ରା, ଯେଉଁଟାକି ୟୁନେସ୍କୋ ଦ୍ୱାରା ହିଁ ଗୋଟେ ସାଂସ୍କୃତିକ ଉତ୍ସବ ଭାବେ ପରିଚିତ ହେଇଛି। ତେଣୁ ଏଥିରେ ଏ ହେବ right answer. Next number 29 question ଦେଖିବା। Which article of the Indian Constitution deals with the directive principle of state policy? ତ ଆମର କେଉଁଟି ଆମର ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦ ରାଜ୍ୟ ନୀତି ଦିଗଦର୍ଶନର ନୀତି ସହିତ ସମ୍ପର୍କିତ? ଆମର Article 36 to 51, Article 21 to 31, Article 14, ଆମର ଆର୍ଟିକଲ 370। ତ ଆମେ ମନେ ରଖିବା, ଆମର ଯେଉଁ ଆର୍ଟିକଲ 36 to 51 ରହୁଛି, ଯେଉଁଟା କରୁଛି ନିର୍ଦ୍ଦେଶକାରୀ ସୂତ୍ରରେ ରାଜ୍ୟକୁ ସାମାଜିକ ଏବଂ ଆର୍ଥିକ ନ୍ୟାୟ ସୁନିଶ୍ଚିତ କରିବା ପାଇଁ ନୀତି ଗଠନରେ ଯେଉଁଟାକି ମାର୍ଗଦର୍ଶନ ଦେଖେଇଥାଏ। ତେଣୁ ଆମର ଏ ହେବ ରାଇଟ୍ ଆନ୍ସର, ଆର୍ଟିକଲ ଆମର 36 to 51। Next ଯିବା। ନେକ୍ସଟ ଆମେ କ୍ୱେଶ୍ଚିନ୍ ଦେଖିବା ଆମର, which Odisha historical fort is associated with Maratha conflicts in the 18th century? ତ ଏଇଠି ଆମେ ମନେ ରଖିବା, ଆମର ଯେଉଁ ରହୁଛି ଓଡ଼ିଶାର କେଉଁ ଐତିହାସିକ ଯେଉଁ ରହୁଛି ଫୋର୍ଟ, ଓକେ, ତ ଯେଉଁଟାକି 1800 ଶତାବ୍ଦୀରେ ମରାଠା ସଂଘର୍ଷ ସହିତ ସମ୍ପର୍କିତ। ତ ଏଇଠି ମନେ ରଖିବା, ଆମର ବାରବାଟୀ ନା ଆମର ରାଇବଣିଆ ନା ଆମର କଟକ ନା ଆମର କେନ୍ଦ୍ରାପଡ଼ା ଫର୍ଟ? 1800 ଶତାବ୍ଦୀରେ ମରାଠା ଆକ୍ରମଣ ସମୟରେ ଓଡ଼ିଶାର ସ୍ଥାନୀୟ ପ୍ରତିରୋଧ ପାଇଁ କୌଶଳୀ ଭୂମିକା ନିଭେଇଥିଲା। ତେଣୁ ଏଠି ରାଇବଣିଆ ଯେଉଁ ଆମର ରହୁଛି ଫର୍ଟ, ଯେଉଁଟାକି ହେବ ଆମର ରାଇଟ୍ ଆନ୍ସର୍। ତ ଇଏ ଥିଲା ଆଜି ଆମର 30ଟି ଆମର କୋଶ୍ଚିନ୍, ଯେଉଁଟାକି ଆମର JT paper 1, paper 2 ପୂର୍ଣ୍ଣ। ଆମର ନେକ୍ସଟ ଆମର କ୍ଲାସ୍ରେ ଆମର ଆହୁରି ଆସିବାକୁ ଯାଉଛି ଓଡ଼ିଆ ବ୍ୟାକରଣ କ୍ଲାସ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ହେବ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ନିହାତି ଭାବରେ ତାର ଅପଡ଼େଟ୍ ପାଇପାରିବେ। ତ ଆଜିର କ୍ଲାସ୍ ଯଦି ସମସ୍ତଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ନେକ୍ସଟ କ୍ଲାସ୍ରେ ଆମର TGT related ବି ଆମର କ୍ଲାସ୍ ଆସିବାକୁ ଯାଉଛି। ଓକେ, ତ ଆଜି ପାଇଁ thank you.